ପ୍ରେମର ପରିଣତି। ଶିଖରପୁର ଗାଁରେ ମିନତୀର ଘର। ତାକୁ 20 ବର୍ଷ ବୟସରେ ସେ ତାର କଲେଜ ପଢ଼ା ସାରିଲା। ଏବେ ଖରାଦିନ ଛୁଟି। ଏହି ସମୟ ମଧ୍ୟରେ ସେ କମ୍ପ୍ୟୁଟର ଶିଖିବାକୁ ଯାଉଥିଲା। ଆଗକୁ ସେ ଉତ୍କଳ ୟୁନିଭର୍ସିଟିରେ ପିଜି କରିବାର ଲକ୍ଷ୍ୟ ରଖିଛି। ଏଥିଲାଗି ଆବେଦନ ମଧ୍ୟ କରିଛି। ହେଲେ ଏଯାଏ ୟୁନିଭର୍ସିଟିରୁ କିଛି ଉତ୍ତର ଆସିନି। ଦିନେ ସେ କମ୍ପ୍ୟୁଟର କ୍ଲାସରୁ ଆସି ଘରେ କ'ଣ ଦୁଇଟା ଖାଇ ବିଶ୍ରାମ ନେଉଥାଏ। ବାହାରେ ତାର ମା କାହା ସହ କଥା ହେଉଥିବାର ତାକୁ ଶୁଭିଲା। ତାଙ୍କ ସହିତ ପଡ଼ିଶା ଘରର ମୀନା ମାଉସୀ ଆଉ ସୀମା ମାଉସୀ ମଧ୍ୟ ବସି କଥା ହେଉଥିଲେ। ସେ ତିନି ଜଣଙ୍କ ବ୍ୟତୀତ କେହି ଜଣେ ପୁରୁଷ କଣ୍ଠସ୍ୱର ମଧ୍ୟ ଶୁଭିଲା। ମିନତୀର ମା କହୁଥିଲେ, କ'ଣ ପାଇଲୁରେ ଧନ ଭଲ ପାଇ, ଜୀବନଟା ତୋର ପୁରା ନଷ୍ଟ ହୋଇଗଲା। ମାର କଥା ଶୁଣି ମିନତୀ ଘର ମଧ୍ୟରୁ ବାହାରକୁ ବାହାରି ଆସିଲା। ଦେଖିଲା ଗୋଟେ ପାଗଳ ପରି ଲୋକଟିଏ, ମୁହଁ ସାରା ବଡ଼ ବଡ଼ ଦାଢ଼ି, ମୁଣ୍ଡର କେଶ ସବୁ ନୁଖୁରା, ପିନ୍ଧିଛି ଗୋଟେ ପୁରୁଣା ସାର୍ଟ ଯାହାର ବୋତାମ ନାହିଁ, ପେଟଟା ଲାଗିଯାଇଛି ପିଠିକୁ। ତାକୁ ଦେଖି ହେଉନଥିଲା। ମାର କଥାରୁ ମିନତୀ ବୁଝିପାରୁଥିଲା ଯେ ଲୋକଟି ଭଲ ପାଇ ଏବେ ପାଗଳ ହୋଇଯାଇଛି। ସେ ଲୋକଟି କହୁଥିଲା, ପ୍ରତିମା, ପ୍ରତିମା, ଦେଖ ମୁଁ ତୋ ଲାଗି କ'ଣ ଆଣିଛି। ଖଣ୍ଡେ ଚିରା କାଗଜକୁ ଦେଖାଇ କହୁଥାଏ, ମୁଁ ଆଣିଛି ନାଲି ପାଟ, ତୁ ବୋହୂ ହେବୁ ପରା, ଆଉ ମୁଁ ହେବି। ତାପରେ ସେ ଜୋରରେ ହସି ଉଠିଲା ଆଉ ହଠାତ୍ ଖୁବ୍ ଜୋରରେ କାନ୍ଦିଲା। ପୁଣି ପେଟରେ ହାତ ଦେଇ ଚିତ୍କାର କରି ଉଠିଲା ସେ। ବୋଧେ ତାକୁ ଭୋକ ଲାଗୁଥିଲା। ମିନତୀର ମା ଯାଇ ତାକୁ କିଛି ଖାଇବାକୁ ଆଣିଦେଲେ। ସେ ତାକୁ ବଡ଼ ବିକଳରେ ଖାଇ ପକେଇଲା। ସତେ କି ଯେମିତି ବେଶ କିଛି ଦିନ ହେବ ସେ କିଛି ଖାଇନି। ଆଉ ଖାଇସାରି ସେ ଚାଲିଗଲା ବହୁତ ଦୂରକୁ। ତାକୁ ଦେଖି ମିନତୀ ଭାବୁଥିଲା ନିଜର ପ୍ରେମ କଥା। ଏତିକି ବେଳେ ତାର ମା କହିଲେ, ଯେଉଁ ପିଲା ବାପା ମାଙ୍କ କଥାରେ ନ ଯାଏ ସେ ଏମିତି ଦଶା ଭୋଗ କରେ। ନିଜ କର୍ମ ଲାଗି ଆଜି ତାକୁ ଏଭଳି ଭୋଗିବାକୁ ପଡୁଛି। ମାର କଥା ଶୁଣି ମିନତୀ କହିଲା, ତାକୁ କାହିଁକି ଗାଳି ଦେଉଛୁ ମା, ତାର ଯେ କ'ଣ ଦୋଷ? ପୁଣି ଥରେ ମିନତୀର ମା କହିଲେ, ବାପା ମାଙ୍କ କଥା ନ ଶୁଣି ଆଜି ସେ ଏ ଦଣ୍ଡ ଭୋଗୁଛି। ମିନତୀ କେବଳ ଲୁଚେଇ ଲୁଚେଇ ନିଜ ଆଖିର ଲୁହ ପୋଛୁଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି କାହାଣୀଟି ମାଧ୍ୟମରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରିବାରେ ସଫଳ ହୋଇଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ଅଲ୍ ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରିବା ଲାଗି ବିନମ୍ର ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗପ ଆଣି ଆସିବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୋ ପ୍ରଚେଷ୍ଟାରେ କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।